ହ୍ୟାଲୋ, ମୁଁ ଗୋଟିଏ ଦଶ ଗୋଡ଼ିଆ ପ୍ରାଣୀ, କିନ୍ତୁ ମୁଁ କେବଳ କଡ଼େଇ କଡ଼େଇ ଚାଲିପାରେ। ତୁମେ ଅନୁମାନ କରିପାରୁଛ କି ମୁଁ କିଏ? ମୁଁ କଙ୍କଡ଼ା ଅଟେ। ଆମର କଙ୍କାଳ ଆମର ଶରୀର ବାହାରେ ଥାଏ, ଯାହାକୁ ତୁମେ କଙ୍କଡ଼ାର ଖୋଳପା ବୋଲି ଭାବ, ତାହା ପ୍ରକୃତରେ ଆମର କଙ୍କାଳ ଅଟେ। ଏହି ବାହ୍ୟ କଙ୍କାଳକୁ ଏକ୍ସୋସ୍କେଲିଟନ୍ କୁହାଯାଏ। ଆମର କଙ୍କାଳ ବା ଖୋଳପା ଆମେ ବୟସ୍କ ହେବା ଯାଏ ବଦଳି ଚାଲିଥାଏ, ଯାହାଦ୍ୱାରା ଆମକୁ ବଢ଼ିବା ପାଇଁ ଜାଗା ମିଳିଥାଏ। ଆମେ ମଝିରେ ମଝିରେ ନିଜ ଖୋଳପା ଛଡ଼ଉ ଓ ନୂଆ ଖୋଳପା ତିଆରି କରୁ। ଏହି ପ୍ରକ୍ରିୟାକୁ ମୋଲ୍ଡିଂ କୁହାଯାଏ। ମୋର ମେରୁଦଣ୍ଡ ନାହିଁ। ମୋ ଭଳି ପ୍ରାଣୀ ଯାହାର ମେରୁଦଣ୍ଡ ନାହିଁ, ତାହାକୁ ଅମେରୁଦଣ୍ଡୀ ବା ଇନଭର୍ଟିବ୍ରେଟ୍ କୁହାଯାଏ। ମୋ ପାଖରେ ପାଞ୍ଚ ଯୋଡ଼ା ଗୋଡ଼ ଅଛି, ଯାହାର ଆଗ ଯୋଡ଼ାଟି ନଖ ବା ଚିମୁଟା ଭାବରେ ବିକଶିତ ହୋଇଛି। ମୋର ପୂର୍ବପୁରୁଷମାନେ ଡାଇନୋସର ଦେଖିଛନ୍ତି। ଆମେ ପ୍ରାୟ 20 କୋଟି ବର୍ଷ ହେଲାଣି ପୃଥିବୀ ପୃଷ୍ଠରେ ରହିଆସୁଚୁ। ଆମେ ସର୍ବଭକ୍ଷ୍ୟ ଅଟୁ, ଅର୍ଥାତ୍ ଆମେ ଉଦ୍ଭିଦ ଓ ପଶୁ ଉଭୟଙ୍କୁ ଖାଇଥାଉ। ଦୁଃଖର କଥା ହେଉଛି, ମୋର ଜୀବନ କାଳ ଲମ୍ବା ନୁହେଁ। ମୁଁ ପ୍ରାୟତଃ 3ରୁ 4 ବର୍ଷ ବଞ୍ଚି ମରିଯାଏ। ଯଦି ତୁମେ ମୋ ଜୀବନ ପୂରା ହବା ପାଇଁ ଚାହୁଁଛ, ତେବେ ମୋର ଘରକୁ ସୁରକ୍ଷା ଦିଅ। ସମୁଦ୍ରର ପ୍ଲାଷ୍ଟିକ୍ ପ୍ରଦୂଷଣ, ନର୍ଦ୍ଦମା ଓ ରସାୟନ ପଦାର୍ଥରୁ ବଞ୍ଚାଅ।